ନମସ୍କାର, ମୁଁ ରୋଜି ଆଉ ଇଏ ହେଲା ମୋର ପୁଅ ରିଧି। ରିଧି, ତୋର ସ୍କୁଲ ନାଁ କ'ଣ ଟିକେ କହିଦେଲୁ? ରିଧି ସିଦ୍ଧାର୍ଥ ହେଲା ତାର ସ୍କୁଲ ନାଁ। ଆଜିଠୁ ମୁଁ ମାନେ ରୋଜି ଆଉ ମୋ ପୁଅ ନାଁ ରିଧି ନାଁରେ ଗୋଟେ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ଚାହୁଁଛି। କାହିଁକି ଷ୍ଟାର୍ଟ କରିବାକୁ ଚାହୁଁଛି? ଆମ ସମସ୍ତଙ୍କୁ ଆମ ପିଲାଦିନ ବହୁତ ବଢ଼ିଆ ଲାଗିଥାଏ ନା କ'ଣ କହୁଛନ୍ତି? ବିଶେଷ କରି ଆମ ବାପା ମାଆଙ୍କୁ ଆମେ ଭାବେ ଯେ ଆମ ଛୋଟ ଛୁଆମାନଙ୍କର ପ୍ରତ୍ୟେକଟି ମୁମେଣ୍ଟ ଆମେ ଯେମିତି ସାଇତି କରିକି ରଖିବା। ତେଣୁ ସେମାନେ ଯେତେବେଳେ ବଡ଼ ହେଇକି ଆମ ପାଖରେ ରୁହନ୍ତୁ ବା ଦୂରକୁ ଚାଲିଯାଆନ୍ତୁ, ଆମେ ସେତେବେଳେ ସେମାନଙ୍କର ଏଇ ଛୋଟବେଳର ଭିଡ଼ିଓ ଦେଖିକି ଆମେ ଟିକେ ଖୁସି ହେବା। ଆଉ ପିଲାମାନେ ବି ବଡ଼ ହେଲେ ବି ସେମାନେ ତାଙ୍କ ଛୋଟବେଳର ଭିଡ଼ିଓ ଦେଖିକି ଖୁସି ହେବେ। ଯେମିତି ଆମେ ଆମର ଛୋଟବେଳର ଗୋଟେ କେଉଁଠି ଫଟୋ ପାଇଗଲେ କି ସାଙ୍ଗସାଥିମାନଙ୍କ ସହିତ ଯାଇକି କେଉଁ ଗଣେଶ ପୂଜା, ସରସ୍ୱତୀ ପୂଜା କି କେଉଁଠି ଯାଇକି ଆମେ ଫଟୋ ଉଠେଇଥିବା, ଯଦି ମିଳିଗଲା କେତେ ବଢ଼ିଆ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି। ତ ଯେହେତୁ ମୋର ଦୁଇଟା ପୁଅ, ମୋର ଯେତେବେଳେ ଫାଷ୍ଟ ପୁଅ ହେବା ପୂର୍ବରୁ ମୁଁ ଭାବିଲି ଯେ ମୁଁ ପ୍ରତ୍ୟେକଟି ମୁମେଣ୍ଟ ପୁରା ରଖିବି, ପୁରା ଯେମିତି ତାକୁ ପରେ ମାନେ ମୁଁ ତାକୁ ଦେଖିକି ସେଇ ଖୁସିଟା ମୁଁ ଅନୁଭବ କରିବି ବୋଲି। ହେଳାରେ ହେଉ କିମ୍ବା ସମୟ ଅଭାବରୁ ହେଉ, ମୁଁ ତାକୁ ମୋର ମାନେ ଯାହା ଭାବିଥିଲି ସେଇଟା କରିପାରିଲିନି। ଆଉ ତାପରେ ସେ ଗୋଟେ ଦିନ ଛାଡ଼ିକି ମୁଁ ଭାବିଲି, ଚାଲ ଗୋଟେ ସବୁ ସପ୍ତାହରେ କିଛି ଗୋଟେ ଫଟୋ ରଖିବା କି ଛୋଟ ଛୋଟ ଭିଡ଼ିଓ ରଖିବା। ଆଉ ସେ ସପ୍ତାହରେ ବି ହେଇପାରିଲାନି, ଆଉ ମାସରେ ବି ହେଇପାରିଲା ନାହିଁ। ଆଉ ଏମିତି ଏମିତି ହେଇ କେତେବେଳେ ସମୟ ପଳେଇଲା, ମୋ ବଡ଼ ପୁଅ ବଡ଼ ହେଇଗଲା। ବଡ଼ ହେଇଗଲା ମାନେ 10 ବର୍ଷର ହେଇଗଲା, ବିଲକୁଲ ଜଣାପଡ଼ିଲାନି। ତାପରେ ହେଲା ରିଧି। ରିଧି ହେଲା ପରେ ଏମିତି କରନି ବେଟା। ତାପରେ ରିଧି ହେଲା ବେଳକୁ ସେଇ ସେମ୍ କଥା। ମୁଁ ଭାବିଲି ବଡ଼ ବେଳକୁ ତ କରିପାରିଲିନି ସେ, ଆଉ ରିଧି ବେଳକୁ ସେଇଆ ମାନେ କରିବି, ସେମିତି ରଖିବି। କିନ୍ତୁ ସେତକ ବି ସେଇ ସେମ୍ ପ୍ରୋବ୍ଲେମ୍, ସେମିତି ବି ମାନେ ସମ୍ଭବ ହେଲାନି। ତେଣୁ ମୁଁ ଭାବିଲି ଯଦି ଗୋଟେ ବ୍ଲଗିଂ ଚ୍ୟାନେଲ୍ କରିବି, ତା ଫଳରେ ମୋତେ କିଛି ନହେଲେ ତ ଗୋଟେ ଇଚ୍ଛା ହେବ ଯେ ମାନେ କିଛି କିଛି ଭିଡ଼ିଓ ଅପଲୋଡ଼ କରିବା ବାହାନାରେ ମୁଁ ହେଲା ରିଧିର ଡେଲି ଆକ୍ଟିଭିଟିଜ୍ ହେଲା, ସେ ଏବେ ସ୍କୁଲ ନ ଯାଇକି ଘରେ କେମିତି ସେ ତା'ର ପଢ଼ୁଛି, କ'ଣ କ'ଣ ବହି, ଆଜ୍ ଏ ମାନେ ପ୍ୟାରେଣ୍ଟସ୍ ଆମେ କେମିତି ମାନେ ଏକୁଟିଆ ଦୁଇଟା ଛୁଆଙ୍କୁ ବଡ଼ କଲୁ, ମାନେ ବହୁତ କଷ୍ଟକର କାମ। ଯେଉଁମାନେ ମା ହେଇଛନ୍ତି ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ପ୍ୟାରେଣ୍ଟସ୍ ହେଇଛନ୍ତି ସେମାନେ ଜାଣିଛନ୍ତି କେତେ କଷ୍ଟ। ମାନେ ପୁରା ରାତିରେ ଶୋଇ ହେବନି, ରାତି ରାତି ଶୋଇ ହେବନି, ଠିକ୍ ସେ ଖାଇପାରିବନି ନା ଠିକ୍ ସେ ଶୋଇପାରିବ। ସେଥିରେ ବି ମାନେ ଯାହା ହେଇଯାଉ ବରଂ ଆପଣଙ୍କୁ ଛୁଆମାନଙ୍କର କାମ କରିବାକୁ ପଡ଼ିବ। ଆମେ କ'ଣ ସବୁ ଆଜ୍ ଏ ପ୍ୟାରେଣ୍ଟସ୍ ଆମେ ମାନେ ନିଜେ ନିଜେ ସବୁ କେମିତି ହ୍ୟାଣ୍ଡେଲ୍ କରୁଥିଲୁ, କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଇଥିଲୁ, ଆଉ କ'ଣ ମାନେ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ କରିବାକୁ ପଡ଼ିବ, ମାନେ ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଯେଉଁମାନେ ନୂଆ ନୂଆ ପ୍ୟାରେଣ୍ଟସ୍ ହେବାକୁ ଯାଉଛନ୍ତି କିମ୍ବା ହେଇଛନ୍ତି, ସେମାନଙ୍କର ପିଲା ଛୋଟ ଛୋଟ ହେଇଛନ୍ତି, ସେମାନଙ୍କର କିଛି ଯଦି ମୋର ଏକ୍ସପିରିଏନ୍ସ କିଛି କାମରେ ଆସିଲା, ମୋତେ ବହୁତ ଖୁସି ଲାଗିବ। ଆଉ ମୋର ବି ସେଇ ସବୁଦିନ ଗୋଟେ ଗୋଟେ ଛୋଟ, ସବୁଦିନ ହଉ କି 2 ଦିନ ହଉ କି ସପ୍ତାହରେ ଗୋଟେ, ଯେତିକି ମାନେ ସମ୍ଭବ ହେଲା, ମୁଁ ଯଦି ଛୋଟ ଛୋଟ ମାନେ ମୋର ମେମୋରିଜ୍, ମୋର ଛୋଟ ଛୋଟ ଖୁସି ମାନେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ୟୁଟ୍ୟୁବରେ ବି ମୋର ଏଇଟା ଗୋଟେ ମେମୋରି ହେଇକି ମୋର ରହିଯିବ। ଏଇଆ ଭାବିକି ମୁଁ ମାନେ ୟୁଟ୍ୟୁବ୍ ଚ୍ୟାନେଲଟା ଷ୍ଟାର୍ଟ କରିବି ବୋଲି ଭାବିଛି। ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି, ଆପଣମାନଙ୍କର ଭଲ ପାଇବା ମୋତେ କେତେ ମିଳୁଛି। ଆଉ ମୁଁ ଯାହା ସବୁ ଭାବିଛି ସେଇଟା କେବଳ ଆପଣମାନଙ୍କର ଭଲ ପାଇବା, ଆପଣଙ୍କର ସହଯୋଗରେ ସମ୍ଭବ ହେବ। କାରଣ ଆପଣମାନେ ଯଦି ମୋର ଭିଡ଼ିଓକୁ ଭଲ ପାଇବା ଦେବେ ଆଉ ଦେଖିବେ, ମୋତେ ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ ଏକ୍ସପିରିଏନ୍ସ ଆଉ ଆପଣମାନଙ୍କ ସହିତ ସେୟାର କରିବାକୁ ଖୁସି ଲାଗିବ। ତ ଭିଡ଼ିଓଟା ଆଜି ହେଲା ଏଇଟା ମୋର ଫାଷ୍ଟ ଭିଡ଼ିଓ, ଜଷ୍ଟ ମାନେ ଗୋଟେ ସିମ୍ପଲ୍ ମାନେ ଇଣ୍ଟ୍ରୋଡକ୍ସନ୍, ଛୋଟିଆ ଇଣ୍ଟ୍ରୋଡକ୍ସନ୍ ଟାଇପ୍ର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ମୋର ଫାଷ୍ଟ ବ୍ଲଗ୍ରେ, ସେତେବେଳେ ଯାଏ ନମସ୍କାର। ଦିଦି ଆସ, ନମସ୍କାର କରିଦେବ ବେଟା, ଆସ ନମସ୍କାର କରିଦିଅ, ପାଟିରୁ ହାତ କହିଦିଅ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Love you all, bye bye କହିଦେ।
Bye bye.
କହୁନୁ, ଏମିତି କହୁନୁ।